ଯେତିକି ଯେତିକି ବଢ଼ିବାରେ ଲାଗିଛି, ସେତିକି ସେତିକି ଡରାଉଛି ବାତ୍ୟା ଦାନା। ସମୁଦ୍ର ପଟରୁ ସୁ ସୁ ହୋଇ ମାଡ଼ି ଆସୁଛି ଭୟଙ୍କର ପବନ। ଆଉ ତୁହା ତୁହା ମେଘ ସାଙ୍ଗକୁ ଆରମ୍ଭ ହୋଇଗଲାଣି ବିଜୁଳି ଘଡ଼ଘଡ଼ିର କମ୍ପନ। କିଏ କହୁଛି ଏ ବାତ୍ୟା କିଛି ରଖିବନି, ଦେଖୁ ଦେଖୁ ଆଖି ପିଛୁଳାକେ ସବୁ କିଛି ଉଜାଡ଼ି ଦବ ତ ପୁଣି କିଏ କହୁଛି ବାତ୍ୟା ନୁହେଁ, ଏହା ହେଉଛି କଳି ଯୁଗର ଶେଷର ଆରମ୍ଭ। ପୋକ ମାଛି ପରି ବାତ୍ୟା ଚାଲିଯିବ ଜୀବନ, ଜନଶୂନ୍ୟ ହୋଇଯିବ ସମଗ୍ର ଜିଲ୍ଲା। ଧୀରେ ଧୀରେ ଦାନା ତାଣ୍ଡବ ରଚିବାକୁ ଲାଗିଥିବା ବେଳେ ଦାନାର ସେହି ଭୟଙ୍କର ରୂପ ଦେଖି ଛାନିଆ ହୋଇଗଲେଣି ଲୋକେ। କିଛି ଲୋକେ ଗାଁ ଛାଡ଼ି ପଳାଇ ଗଲେଣି ତ ପୁଣି କିଛି ଲୋକେ ଭୟରେ ଆଶ୍ରୟସ୍ଥଳକୁ ଘର ଛାଡ଼ି ଦୌଡ଼ି ଗଲେଣି। ଆଉ ସମସ୍ତ ମୁହଁରେ ବାତ୍ୟା ପୂର୍ବରୁ ଦାନା ଏହି ବିକଟାଳ ରୂପ ଦେଖି ସମସ୍ତଙ୍କ ମୁହଁରେ ବାସ୍ ଗୋଟେ କଥା, ଏ ବାତ୍ୟା ଗୋଟା ଗୋଟା କରି 30 ଜିଲ୍ଲାକୁ ଛିନଭିନ କରିଦେବ। ଆଉ ବାତ୍ୟା ପରେ ପରେ ଜୁଆର ମାଡ଼ରେ ଜଳଶୂନ୍ୟ ହୋଇଯିବ ପୁରା ରାଜ୍ୟ। ସମୁଦ୍ର ଲୁଣି ପାଣି ମଣିଷ ଉଞ୍ଚର ମାଡ଼ି ଆସିବ। ବାତ୍ୟା ଦାନାକୁ ସାଧାରଣ ଲୋକଙ୍କ ମନରେ ଛନକା ପଶିଥିବା ବେଳେ ଏମିତି ଅନେକ କଥା ଲୋକେ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ତେବେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏମିତି ଅନେକ ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି। କଳାହାଣ୍ଡିଆ ମେଘ ପୁରା ଆକାଶକୁ ଘୋଡ଼ାଇ ଦେଇଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଲ୍ୟାଣ୍ଡଫଲ୍ ପୂର୍ବରୁ 50ରୁ 60 କିଲୋମିଟର ବେଗରେ ପବନ ରହିବା ଆରମ୍ଭ ହୋଇଥିବା ବେଳେ ବର୍ଷା ଓ ପବନକୁ ଦେଖି ଲୋକେ ଭୟଭୀତ ହୋଇଗଲେଣି। ବାତ୍ୟାର ପ୍ରକୋପରେ ରାଜ୍ୟର ଅନ୍ୟ ସ୍ଥାନରେ ଖୋର୍ଦ୍ଧା, କଟକ, ପୁରୀ ସମେତ ଅନେକ ସ୍ଥାନରେ ଲାଗି ରହିଛି ଭୀଷଣ ବର୍ଷା ଏବଂ ଧୀରେ ଧୀରେ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଏପଟେ ବାତ୍ୟା ଯୋଗୁଁ ରାଜ୍ୟ ସରକାର ତତ୍ପରତା ଦେଖାଇଥିବା ବେଳେ ଲୋକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଜାରି ରଖିଛନ୍ତି। ତେବେ ବାତ୍ୟାର ଆଖି ଉପରେ ସମସ୍ତଙ୍କ ନଜର ଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଏହି ବାତ୍ୟା ଦାନା କେତେ ପ୍ରଭାବ ପକାଉଛି। Bureau report, A1 Odia.